ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କ ସହ ଏଭଳି ଏକ ଦିବ୍ୟ ମ୍ୟାଜିକାଲ ମିରାକେଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ମୋବାଇଲର ହୋମ୍ ସ୍କ୍ରିନରେ ଲେଖିଦେଲେ ଆପଣଙ୍କ ଆଡ଼କୁ ଧନ, ସୁଖ, ସମୃଦ୍ଧି ଏବଂ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ପାଇଁ ଲାଗିବ। କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ପାଖରେ ବେଶୀ ସମୟ ତିଷ୍ଠି ପାରିବ ନାହିଁ। ଆପଣଙ୍କର ପ୍ରତ୍ୟେକ ଅଙ୍କ ବା ପ୍ରତ୍ୟେକ ସଂଖ୍ୟାର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି ଏବଂ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ର ଦେବାଦେବୀଙ୍କ ସହ ସମ୍ପୃକ୍ତି ଅଛି, ଯାହାକୁ କି ତନ୍ତ୍ରକାରମାନେ ଏବଂ ଅଙ୍କତତ୍ତ୍ୱବିଦମାନେ ଭଲ ଭାବରେ ଜାଣିଛନ୍ତି। ଯେଭଳିକି ଆପଣଙ୍କର 1 ସୂର୍ଯ୍ୟ ଗ୍ରହଙ୍କ ସହ ସମ୍ପୃକ୍ତି ଥିଲାବେଳେ 2 ଦେବଦେବ ମହାଦେବ ଶିବଶଙ୍କରଙ୍କ ସହ ସମ୍ପୃକ୍ତି ଅଛି। ସେଭଳି ଭାବରେ 3 ଜଗତ ପାଳକ ଶ୍ରୀହରି ବିଷ୍ଣୁଙ୍କ ସହ ସମ୍ପୃକ୍ତି ଥିଲାବେଳେ 4 ଅଙ୍କଟି ଆପଣଙ୍କର କ୍ରୂର ଗ୍ରହ ରାହୁଙ୍କ ସହ ସମ୍ପର୍କିତ ଅଛି। 5 ଆପଣଙ୍କର ବୁଧ ଗ୍ରହଙ୍କ ସହ ସମ୍ପର୍କିତ ଥିଲାବେଳେ 6 ଆପଣଙ୍କର ଶୁକ୍ର ଗ୍ରହଙ୍କ ସହ ସମ୍ପର୍କିତ। 7 ଏକ ଶୁଭ ସୂଚକ ଅଙ୍କ। 8 ଆପଣଙ୍କର ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ ଥିଲାବେଳେ 9 ଅଙ୍କଟି ଆପଣଙ୍କର ମଙ୍ଗଳ ଦେବତା ମଙ୍ଗଳ ଗ୍ରହଙ୍କ ସହ ଜଡ଼ିତ। ଅତଏବ ପ୍ରତ୍ୟେକ ଅଙ୍କର ଏକ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ସହ, ଗ୍ରହ ନକ୍ଷତ୍ରଙ୍କ ସହ ଗଭୀର ସମ୍ପୃକ୍ତି ଅଛି ଏବଂ ଯେତେବେଳେ ଆମେମାନେ ଏହି ଅଙ୍କ ଗୁଡ଼ିକର ସମ୍ବନ୍ଧରେ ଆସିଥାଉ, ସେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ସେହି ଦେବାଦେବୀ କିମ୍ବା ଗ୍ରହ ନକ୍ଷତ୍ରଙ୍କ ସହ ଯୋଡ଼ି ହୋଇଥାଉ ଏବଂ ଏହି ସମ୍ବନ୍ଧ ଭିତରେ ସେହି ଗ୍ରହ ନକ୍ଷତ୍ର ଦେବାଦେବୀମାନେ ଆମ ଭିତରେ ଚାଲିଥିବା ସମସ୍ତ ଦୁଃଖ ଅଶାନ୍ତିକୁ ଦୂର କରିବା ପାଇଁ ସକ୍ଷମ ହୋଇଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତିକୁ ଆପଣମାନେ ପଜିଟିଭ କୁହନ୍ତି ଏବଂ ତାର ମଙ୍ଗଳ ଚିନ୍ତା କରିଥାନ୍ତି, ଠିକ ଅନୁରୂପ ଢଙ୍ଗରେ ସେ ବ୍ୟକ୍ତି ମଧ୍ୟ ଆପଣଙ୍କର ମଙ୍ଗଳ କାମନା କରିଥାଏ, ସେ ମଧ୍ୟ ଆପଣଙ୍କୁ ପଜିଟିଭର ହିଁ ଚିନ୍ତା କରିଥାଏ। ସେଇଭଳି ଭାବରେ ଆପଣ ଯେତେବେଳେ ଦେବାଦେବୀମାନଙ୍କୁ, ଗ୍ରହ ନକ୍ଷତ୍ରମାନଙ୍କୁ ନିଜର ମନକଷ୍ଟ ଜଣାଉଛନ୍ତି ଏବଂ ତାଙ୍କର ସ୍ତୁତି କରୁଛନ୍ତି ଏବଂ ଏହି ଅଙ୍କ ମାଧ୍ୟମରେ ସେମାନଙ୍କ ସହ ଗଭୀର ସମ୍ପୃକ୍ତି ରଖୁଛନ୍ତି, ଏହି ପଜିଟିଭନେସର ପାୱାର ମଧ୍ୟ ଆପଣଙ୍କ ଦେବାଦେବୀ, ଗ୍ରହ ନକ୍ଷତ୍ର ପାଖରୁ ଆପଣଙ୍କ ପାଖକୁ ପ୍ରତିବଦଳରେ ହିଁ ଫେରିଥାଏ। ଅତଏବ ଏହି ଅଙ୍କ ଗୁଡ଼ିକର ଯେଉଁ ସ୍ୱତନ୍ତ୍ର ମାହାତ୍ମ୍ୟ, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କ ସହ ସେୟାର କରୁଛି। ଏଭଳି ଚାରି ଅଙ୍କ ବିଶିଷ୍ଟ ଏକ ମ୍ୟାଜିକାଲ ମିରାକେଲ ନମ୍ବର ଅଛି, ଯାହାକି ଏକ ବହୁ ପରୀକ୍ଷିତ ଏଞ୍ଜେଲ ନମ୍ବର, ଯାହାକୁ କି ଆପଣମାନେ ନିଜର ମୋବାଇଲ ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନରେ ଲେଖିଲା ମାତ୍ରେ ଆପଣଙ୍କ ଆଡ଼କୁ ଧନର ତୀବ୍ର ଆକର୍ଷଣ ଘଟିବ। ସମସ୍ତ ସୁଖ, ସମୃଦ୍ଧି ଏବଂ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣଙ୍କ ପାଖରେ କୌଣସି ନେଗେଟିଭ ଏନର୍ଜି ହିଁ ରହିବ ନାହିଁ। ଏହାର ଏଭଳି ପ୍ରଚଣ୍ଡ ଉର୍ଜା, ଆପଣମାନେ କେବଳ ଏହାର ଅବଲୋକନ କଲେ ହିଁ ଆପଣଙ୍କର ସମଗ୍ର ଶରୀର ଭିତରେ ଦିବ୍ୟ ପ୍ରକାଶ ଖେଳିବ, ଯାହାଦ୍ୱାରା କୌଣସି ନେଗେଟିଭ ତତ୍ତ୍ୱ ଆପଣଙ୍କୁ ବେଶୀ ଆନ୍ଦୋଳିତ କରିପାରିବ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଏହି ଦିବ୍ୟ ମ୍ୟାଜିକାଲ ମିରାକେଲ ନମ୍ବରଟି କ'ଣ, ଯାହା ମାଧ୍ୟମରେ କି ଆମେ ଯେତେବେଳେ ଏହାକୁ ନିଜର ମୋବାଇଲ ଲକ୍ ସ୍କ୍ରିନ୍ ବା ହୋମ୍ ସ୍କ୍ରିନ୍ରେ ଲେଖି ଦଉଛେ, ସେତେବେଳେ ଆମ ପାଖକୁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଧନ, ସୁଖ, ସମୃଦ୍ଧି ଏବଂ ସର୍ବ ସଫଳତା ଆମର ଚରଣ ସ୍ପର୍ଶ କରିବ। ଆମେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦଉ, ଆମେ ସେ କାର୍ଯ୍ୟରେ 100% ସଫଳତା ପାଇବା ଏବଂ କୌଣସି ନେଗେଟିଭ ଏନର୍ଜି, ଦୁଷ୍ଟ ଶକ୍ତି ଆମର ପାଖ ମାଡ଼ି ପାରିବ ନାହିଁ। ଆପଣମାନେ ବ୍ୟବହାର କରୁଥିବା ଏଇ ମୋବାଇଲ ଏକ ଇଲେକ୍ଟ୍ରୋନିକ ଉର୍ଜା ସମ୍ପନ୍ନ ବସ୍ତୁ ଅଟେ ଏବଂ ଏହି ଉର୍ଜାର ସିଧାସଳଖ କନେକ୍ସନ ଆପଣଙ୍କର ସୂର୍ଯ୍ୟ ଗ୍ରହଙ୍କ ସାଙ୍ଗରେ ରହୁଛି। ଅତଏବ ସୂର୍ଯ୍ୟ ଗ୍ରହଙ୍କର ମୂଳାଙ୍କ ହେଉଛି 1। ଆପଣଙ୍କର ଏହି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମ ଅଙ୍କଟି ଆସିବ 1। ଅତଏବ ଆପଣମାନେ ନିଜ ମୋବାଇଲ ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ ପ୍ରଥମେ ଏଇ 1 ଅଙ୍କଟିକୁ ହିଁ ଲେଖିବେ। ଆପଣଙ୍କର ସୂର୍ଯ୍ୟ ସମସ୍ତ ମାନ ସମ୍ମାନ ପ୍ରତିଷ୍ଠାର ପ୍ରତୀକ ଅଟନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ବଳିଆନ ହୋଇକି ଥାଏ, ସେମାନଙ୍କ ଭିତରେ ଏକ ଏଭଳି ଦିବ୍ୟ ପ୍ରକାଶ ଖେଳୁଥାଏ, ସେମାନେ ଯାହାକୁ ଯେଉଁ କଥା କୁହନ୍ତି, ସମସ୍ତେ ସେଇ କଥାରେ ହିଁ ରାଜି ହୋଇଥାନ୍ତି। ତାଙ୍କ ଭିତରେ ସତ୍ୟନିଷ୍ଠର ଚେହେରା, ଏକ ପ୍ରଚଣ୍ଡ ପ୍ରଭାବ ବିସ୍ତାର କଲା ଭଳି ତୀବ୍ର ବାଣୀ ଏବଂ ତୀବ୍ର ଆକର୍ଷଣଯୁକ୍ତ ବାହ୍ୟ ରୂପ ସମସ୍ତଙ୍କୁ ବିମୋହିତ କରିଥାଏ। ଅତଏବ ଆପଣମାନେ ଯେତେବେଳେ ମୋବାଇଲ ହୋମ୍ ସ୍କ୍ରିନରେ ସୂର୍ଯ୍ୟଦେବଙ୍କର ମୂଳାଙ୍କଟିକୁ ଏହି ସଂଖ୍ୟା ଭିତରେ ଲେଖୁଛନ୍ତି, ଆପଣଙ୍କର ସୂର୍ଯ୍ୟ ଗ୍ରହଙ୍କର ପ୍ରଭୂତ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଅତଏବ ଆମର ଏଇ ପ୍ରଥମ ଅଙ୍କଟି ରହିଲା 1। ଦ୍ୱିତୀୟ ଅଙ୍କ ଆପଣଙ୍କର ଆସିଯିବ ଏଇ ସଂଖ୍ୟାର 7, ଯାହାକି ଏକ ଶୁଭ ସୂଚକ ଅଙ୍କ ଅଟେ। ଯେଭଳିକି ଆପଣଙ୍କର ସାତ ଋଷି, ସାତ ସମୁଦ୍ର, ସାତ ନଦୀ, ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବରକନ୍ୟାମାନେ ତାଙ୍କର ବିବାହ ମଣ୍ଡପରେ ଯେଉଁ ସାତ ଘେରା ଅଗ୍ନି ଚାରିପଟେ ବୁଲନ୍ତି, ଏଇଭଳି ଭାବରେ 7 ଆପଣଙ୍କର ଏକ ଶୁଭ ସୂଚକ ଅଙ୍କ। 7କୁ ନେଇକରି ଆପଣଙ୍କର ତନ୍ତ୍ରଶାସ୍ତ୍ରରେ ଏବଂ ଅଙ୍କଶାସ୍ତ୍ରରେ ଏକ ପ୍ରଧାନ ଭୂମିକା ରହିଛି, ଯାହାକୁ କି କେବେ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରିବି ଏଇ 7ର ବିଶେଷ ମହତ୍ଵ କ'ଣ ପାଇଁ। ତେବେ ଆମର ଏଇ ସଂଖ୍ୟାକ୍ରମର ଦ୍ୱିତୀୟ ଅଙ୍କଟି ଆସିବ 7, ପ୍ରଥମ ରହିଲା 1।
ଏବଂ ତାପରେ ରହିଲା 7। ତୃତୀୟ ଅଙ୍କଟି ଆପଣଙ୍କର ଆସିଯିବ 6 ଏବଂ ଏଇ 6 ହେଉଛି ଶୁକ୍ର ଗ୍ରହଙ୍କର ମୂଳାଙ୍କ। ଯେହେତୁ ଆପଣଙ୍କର ମୋବାଇଲ ଏକ ଭୌତିକ ବସ୍ତୁ ଅଟେ ଏବଂ ଆ ଦେହରେ ଆପଣଙ୍କର ସମସ୍ତ ଭୌତିକ ସୁଖ ସୁବିଧାକୁ ଆପଣମାନେ ଏଇ ମୋବାଇଲ ଜରିଆରେ ହିଁ ପାଇଥାନ୍ତି ଏବଂ ଶୁକ୍ର ଗ୍ରହ ଯିଏକି ଆପଣଙ୍କୁ ସମସ୍ତ ଭୌତିକ ସୁଖ ସୁବିଧା ହିଁ ପ୍ରାପ୍ତ କରିଥାନ୍ତି। ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଶୁକ୍ର ଗ୍ରହଙ୍କର ତରଫରୁ ହିଁ ମିଳିଥାଏ। ଅତଏବ ଯେତେବେଳେ ଆପଣମାନେ ଏହି ସଂଖ୍ୟାକ୍ରମରେ 6 ଅଙ୍କକୁ ଯୋଡ଼ୁଛନ୍ତି, ତାହା ସିଧାସଳଖ ଶୁକ୍ର ଗ୍ରହଙ୍କର ମୂଳାଙ୍କକୁ ହିଁ ବୁଝାଇଥାଏ। ଅତଏବ ଶୁକ୍ର ଗ୍ରହଙ୍କର ଗଭୀର କରୁଣା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି ରହିଥାଏ, ସେମାନେ ନାନାଦି ଅକଥନୀୟ ଧନ ରତ୍ନର ଅଭାବଜନିତ ସମସ୍ୟାରେ ପଡ଼ିଥାନ୍ତି। ଏଭଳିକି ତାଙ୍କ ଜୀବନରେ କୌଣସି ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଉନ୍ମୋଚିତ ହୋଇପାରେ ନାହିଁ। ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ଶୁକ୍ର ଗ୍ରହଙ୍କର ଏହି ଦୁର୍ବଳ ସ୍ଥିତି କାରଣରୁ ସେମାନଙ୍କର ବୈବାହିକ ଲଗ୍ନଟି ଫିଟିପାରେ ନାହିଁ। ପ୍ରେମ ପ୍ରଣୟ ବ୍ୟତିରେକେ ସେମାନେ ଘୃଣାର ଶିକାର ହୋଇଥାନ୍ତି। ଅତଏବ ଶୁକ୍ର ଗ୍ରହଙ୍କର କୃପା ଆମର ନିତ୍ୟାନ୍ତ ଆବଶ୍ୟକ। ଧନ, ଐଶ୍ୱର୍ଯ୍ୟ, ସୁଖ ସମ୍ପଦ ଏବଂ ଜୀବନରେ ସ୍ନେହ ପ୍ରେମର ବିକାଶ ପାଇଁ ଶୁକ୍ର ଗ୍ରହଙ୍କର କରୁଣା ନିତ୍ୟାନ୍ତ ଆବଶ୍ୟକ। ଅତଏବ ଯେତେବେଳେ ଆପଣମାନେ ଏହି ସଂଖ୍ୟାକ୍ରମରେ 6 ଅଙ୍କକୁ ଯୋଡ଼ୁଛନ୍ତି, ଯାହାକି ଶୁକ୍ର ଗ୍ରହଙ୍କର ମୂଳାଙ୍କ, ତାହା ଆପଣଙ୍କୁ ଶୁକ୍ର ଗ୍ରହଙ୍କ ସହ ସମ୍ବନ୍ଧିତ କରିଥାଏ। ଏହାର ପରବର୍ତ୍ତୀ ଅଙ୍କ ଆପଣ ଆସିଯିବ 8, ଯାହାକି ଶନି ଗ୍ରହଙ୍କର ମୂଳାଙ୍କ ଅଟେ। ଆପଣଙ୍କର ପ୍ରତ୍ୟେକ କର୍ମର ନ୍ୟାୟପାଳିକା ହେଉଛନ୍ତି ଶନି ଗ୍ରହ। ଯେତେବେଳେ ଆପଣମାନେ ମୋବାଇଲ ସହାୟତାରେ ଯେକୌଣସି କର୍ମ କରୁଛନ୍ତି, ସେ କର୍ମର ନ୍ୟାୟ ଦେବତା ହେଉଛନ୍ତି ଶନି ଗ୍ରହ। ସତ୍କର୍ମ ବାବଦ ଆପଣ ଯେଉଁଭଳି ଭାବରେ ଗ୍ରହରାଜ ଶନିଶ୍ଚରଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେହିଭଳି ଭାବରେ ଅପକର୍ମ ପାଇଁ ଗ୍ରହରାଜ ଶନିଶ୍ଚର ଦଣ୍ଡବିଧାନ କରିଥାନ୍ତି। ଅତଏବ ଯେତେବେଳେ 8 ଆପଣମାନଙ୍କର ଏହି ସଂଖ୍ୟାକ୍ରମରେ ରହୁଛି, ସେତେବେଳେ ଆପଣମାନେ ସିଧାସଳଖ ଗ୍ରହରାଜ ଶନିଶ୍ଚରଙ୍କ ସହ ଯୋଡ଼ି ହେଉଛନ୍ତି ଏବଂ ସେତିକିବେଳେ ହିଁ ଆପଣ ଗ୍ରହରାଜ ଶନିଶ୍ଚରଙ୍କର ଶୁଭ ଦୃଷ୍ଟି, ଶୁଭ କୃପା ପ୍ରାପ୍ତ କରିପାରୁଛନ୍ତି। ଅତଏବ ଆପଣମାନଙ୍କର ଏଇ ଯେଉଁ ସଂଖ୍ୟାକ୍ରମଟି ରହିଲା 1768, 1759, ଏହାକୁ ଆପଣମାନେ ନିଜର ମୋବାଇଲ ହୋମ୍ ସ୍କ୍ରିନ୍ରେ ପ୍ରଥମେ ଲେଖିଦିଅନ୍ତୁ। ଯେକୌଣସି ୱାଲ୍ ପେପର ଉପରେ ଏହି ସଂଖ୍ୟାଟିକୁ ପ୍ରଥମେ ଲେଖିଦିଅନ୍ତୁ ଏବଂ ତାକୁ ମୋବାଇଲ ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ମଧ୍ୟ ମୋବାଇଲ ଖୋଲିବେ, ପ୍ରଥମତଃ ଏହି ସଂଖ୍ୟାଟି ଆପଣଙ୍କର ଆଖିରେ ପଡ଼ିବ। ବଡ଼ ବଡ଼ ଆକାରରେ ଏହି ସଂଖ୍ୟାଟିକୁ ହୋମ୍ ସ୍କ୍ରିନ୍ ବା ଲକ୍ ସ୍କ୍ରିନ୍ରେ ଲେଖିବେ। ଆପଣଙ୍କର ମୋବାଇଲଟି ପ୍ରାୟ ଦିନରାତି ଆପଣଙ୍କ ପାଖରେ ଥାଏ, ଯାହାଦ୍ୱାରା କି ଆପଣ ଦିନମାନ ଭିତରେ ଏହାକୁ ଯେତେ ଥର ଖୋଲିକି ଦେଖିପାରିବେ, ତାହା ସେତେ ଭଲ ଆପଣଙ୍କ ପାଇଁ। ଯେତେବେଳେ ମଧ୍ୟ ଆପଣମାନେ ନିଜର ମୋବାଇଲକୁ ଖୋଲୁଛନ୍ତି, ସର୍ବପ୍ରଥମ ଦୃଷ୍ଟି ଆପଣଙ୍କର ଏହି ସଂଖ୍ୟା ଉପରେ ପକାନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଆପଣ ମଧ୍ୟ ଏହାକୁ ମନେ ମନେ ସ୍ମରଣ କରନ୍ତୁ। ଏଇଭଳି ଭାବରେ ଆପଣ ଯେତେବେଳେ ଏହି ସଂଖ୍ୟାର ସଂସ୍ପର୍ଶରେ ବାରମ୍ବାର ଦିନ ଭିତରେ ଆସିବେ, ସେତେବେଳେ ଆପଣ ସୂର୍ଯ୍ୟଦେବଙ୍କ ସହ, ଶନିଦେବଙ୍କ ସହ ଏବଂ ଶୁକ୍ରଦେବଙ୍କ ସହ ଆପଣ ପ୍ରତ୍ୟକ୍ଷ ସିଧାସଳଖ ସମ୍ପର୍କରେ ରହିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନର ତ ତୀବ୍ର ଆକର୍ଷଣ ଘଟିବ, ତା ସହ ସମସ୍ତ ସୁଖ ସମୃଦ୍ଧି ଏବଂ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ।